ସାର୍, ଲୋକଙ୍କ ସାମ୍ନାକୁ ତ ସବୁ ଜିନିଷ ଅଲରେଡ଼ି ଆସିକି ଅଛି, କାରଣ ଆପଣ ଯଦି ରିସେଣ୍ଟଲି ବି ଦେଖନ୍ତୁ, ତାଙ୍କର ପୂର୍ବ ଆପଣଙ୍କର ୟୁଟ୍ୟୁବରେ, ଆପଣଙ୍କର ଚ୍ୟାନେଲ୍ ମାନଙ୍କରେ ତାଙ୍କର ଡିସ୍କସନ୍ର ହିଷ୍ଟ୍ରି ବି ଦେଖନ୍ତୁ, ସେ ତ କନଷ୍ଟାଣ୍ଟଲି ସବୁ ଜାଗାରେ ସବୁବେଳେ ଧମକି ଦେଇଛନ୍ତି। ପୁରୁଷ, ନାରୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ କହିଛନ୍ତି, ମୁଁ କିଛି ବି ଆକ୍ସନ୍ ନେଇପାରିବି କାହା ଉପରେ ବି। ସୋ ସେଟା ଯଦି ଆମେମାନେ କୌଣସି ପଦକ୍ଷେପ ନେଇପାରିବା, ଆପଣମାନେ ନେଇପାରିବେ।
ଆପଣ
ଆପଣ ଦେଖନ୍ତୁ ସାର୍, ଆପଣଙ୍କର ପୁରା ପରିଚୟ ହେଲା ସରୋଜ ମିଶ୍ର, also known as ତପି ମିଶ୍ର।
ପରିଚୟ, ପୁରା ପରିଚୟଟା।
ଇଏ ୟୁଟ୍ୟୁବର ଜଣେ ତ?
Yes, he is a YouTuber. ଏଇଟା ରହିଲା ଗୋଟେ ଜିନିଷ। ସେକେଣ୍ଡ, no sir, he is not a lyricist. ସିଏ ଜଣେ ୟୁଟ୍ୟୁବର।
ମ୍ୟାଡ଼ାମ୍, ସବୁବେଳେ ସିଏ ଫିଲ୍ମକୁ ନେଇକି ଧମକାନ୍ତି ଦର୍ଶକମାନଙ୍କୁ, କିନ୍ତୁ ଗୋଟେ ନାରୀକୁ ବି ମଧ୍ୟ ଧମକାଇବା ପାଇଁ ପଛଉନାହାନ୍ତି ସୋସିଆଲ ମିଡ଼ିଆରେ। ଏଇଟା ତ ଲୋକଙ୍କ ସାମ୍ନାକୁ ଆସିନଥିଲା।
ସାର୍, ଲୋକଙ୍କ ସାମ୍ନାକୁ ତ ସବୁ ଜିନିଷ ଅଲରେଡ଼ି ଆସିକି ଅଛି, କାରଣ ଆପଣ ଯଦି ରିସେଣ୍ଟଲି ବି ଦେଖନ୍ତୁ, ତାଙ୍କର ପୂର୍ବ ଆପଣଙ୍କର ୟୁଟ୍ୟୁବରେ, ଆପଣଙ୍କର ଚ୍ୟାନେଲ୍ ମାନଙ୍କରେ ତାଙ୍କର ଡିସ୍କସନ୍ର ହିଷ୍ଟ୍ରି ବି ଦେଖନ୍ତୁ, ସେ ତ କନଷ୍ଟାଣ୍ଟଲି ସବୁ ଜାଗାରେ ସବୁବେଳେ ଧମକି ଦେଇଛନ୍ତି। ପୁରୁଷ, ନାରୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ କହିଛନ୍ତି, ମୁଁ କିଛି ବି ଆକ୍ସନ୍ ନେଇପାରିବି କାହା ଉପରେ ବି। ସୋ ସେଟା ଯଦି ଆମେମାନେ କୌଣସି ପଦକ୍ଷେପ ନେଇପାରିବା, ଆପଣମାନେ ନେଇପାରିବେ।
ଆପଣ ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ ଚାହୁଁଛନ୍ତି?
Sir, I will always and only follow law. ମୁଁ ଆପଣଙ୍କର କାନୁନକୁ ହିଁ ଫଲୋ କରିବି, ଯେଉଁଥିପାଇଁ କି ଆୟୁଷ କୁଲରାଜ ଲୟର, ସିଏ ହିଁ ଏ ବିଷୟରେ ଡିସ୍କସନ୍ କରିବେ ଯେ ଆମେ କେଉଁ କେଉଁ ପ୍ରକାର ପଦକ୍ଷେପ ନେଇଛୁ ଏ ଜିନିଷକୁ ନେଇକି।
ମ୍ୟାଡ଼ାମ, ଆପଣ ଯେତେବେଳେ ତାଙ୍କ ସହିତ କୌଣସି କଣ୍ଟାକ୍ଟ କରିନାହାନ୍ତି କହିଲେ, ତ ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ନେଲେନି? ଥାନାରେ କିମ୍ବା କୋର୍ଟରେ କିଛି ରିଟିନ୍ ଅଭିଯୋଗ କଲେଣି?
ଆମେ ଏବେ ପର୍ଯ୍ୟନ୍ତ ଗୋଟେ ଦୁଇଟା କ୍ରିମିନାଲ କେସ୍ ଇନିସିଏଟ୍ କରିସାରିଲୁଣି। ପ୍ରଥମ କ୍ରିମିନାଲ
ତ ଏଇ ଆଲୋଚନା ଯାହା ଆମେ ବର୍ତ୍ତମାନ କରିବା ପାଇଁ ଯାଉଛୁ, that is very important to discuss. ଆଉ ଏଇଟା ହେଲା ମୋର ରିସେଣ୍ଟଲି ଆପଣ ଜାଣିଥିବେ ଯେ ଗୋଟେ ସରୋଜ ମିଶ୍ର ବୋଲି ଜଣେ ବ୍ୟକ୍ତି, ଜଣେ ୟୁଟ୍ୟୁବର, ଯିଏକି ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଓଡ଼ିଆ ଭାଷାରେ ଶିବ ତାଣ୍ଡବ ବୋଲି ଗୋଟେ ଭିଡ଼ିଓ ରିଲିଜ୍ କରିଛନ୍ତି ତାଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ। ତାର ଯାହା ଲିରିକ୍ସ ରହିଛି, ତାକୁ ସେ ଲେଖିଛନ୍ତି।